ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ କାଠ।
ଓଷା ପାଇଁ ବୋଉଙ୍କୁ ସ୍ୱାତି ରଙ୍ଗ ଲଗାଇ ଦେଉଛି। ତ ବୋଉଙ୍କ ପାଦଠାରୁ ଆରମ୍ଭ ଆମର। ଦେଇ ଆମର ଏବେ ବୁଢ଼ା ଚକୁଳି କରୁଛନ୍ତି। ଗୁରୁବାର ଓଷା ତ ଆମ ମାଆଙ୍କୁ ଆମେ ସଜେଇଛୁ, ଏମିତି ପୂଜା କରୁଛୁ। ତ କେମିତି ଲାଗୁଛି ଆପଣମାନେ ଆମକୁ କମେଣ୍ଟରେ କହିବେ। ଆମ ମାଆ କେତେ ସୁନ୍ଦର ଆଜି ଦେଖାଯାଉଛନ୍ତି। ତ ଠାକୁର ବି ଏଇଠି ଆମ ମାଆ ରୁହନ୍ତି ସବୁବେଳେ। ଆଉ ଆଜି ପୂଜା ହେଇଛନ୍ତି ବୋଲି ଏଠି କୋଠି କଟା ହେଇଛି ବୋଲି ଏପଟକୁ, ମାନେ ପୂର୍ବ ଆଡ଼କୁ ମୁହଁ କରାଯିବ, ତ ସେଥିପାଇଁ ଏପଟକୁ ହେଇଛି। ତ ଆମର ଏଗୁଡ଼ା ସବୁ ଆମର ସ୍ୱାତି ପକେଇଛି ଚିତା। ଏତି ବାଟ ତ ସ୍ୱାତି ପକେଇଛି ଠାକୁର ଘର ଖାଲି। ଆମର ଆଉ ଜଣେ ଏଠି ଠାକୁର ଭଜ ସକାଳ ପୂଜା କରିକି ତାର ବସିକି ମୋବାଇଲ ଦେଖୁଛି। ତ ଆମର ତଳକୁ ଯିବା। ତ ଏଗୁଡ଼ା ମୁଁ ସବୁ ଚିତା ପକେଇଛି। ତ ଏମିତି ପଡ଼ିଛି। ଏଠି ଟିକେ ପାଣି, ମାନେ ଠାକୁର ଘରକୁ ପାଣି ନଉ ନଉ ଏମିତି ଢାଳି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଆଉ ମୋ ପୁଅ ତ ରଖେଇ ଦେଉନି, ଆଉ ଚିତା ତ କେଉଁଠି ମାଡ଼ି ମୁଡ଼ି ଦେଉଛି, ସବୁ ନେସି ନେସି ଦେଉଛି, ଖାଲି ପୋକ ଫୋକ ଏଇଟା ନେସି। ଏଠି ଗୋଟେ ମୁଁ ଝୋଟି ପକେଇଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କହିବେ। ତ ଏଗୁଡ଼ା ସବୁ ବି ପକେଇଛି, କେମିତି ଲାଗୁଛି। ଆମର ଏମିତି ରୋଷେଇ ଘର ପିଣ୍ଡାରେ ମୁଁ ପକେଇଛି। ଆଉ ଏଠି ଆମର ପୂଜା ଶୁଭ ଦିଆହେଇଛି। ଏଠି ଶୁଭ ପାଇଁ ପୂଜା କରାଯାଇଛି। ଏଇଟା ଆମ ମା ବୃନ୍ଦାବତୀ ପୂଜା କରାଯାଇଛି ସବୁ। ଆଉ ଚାଲନ୍ତୁ ଏବେ ବଡ଼ବାପାଙ୍କ ଘରକୁ ଯିବା। ତ ଦେଇ କେମିତି ଚିତା ପକେଇଛନ୍ତି ଦେଖିବା। ତ ଦେଇ ତାଙ୍କର ଘର ବାହାରଠାରେ ଏମିତି ଚିତା କାଟି ଯାଇଛନ୍ତି। ବଡ଼ ଦେଇ ସବୁ ପକେଇଛନ୍ତି। ତ ଦେଇ ସବୁ ଏମିତି ଛାଞ୍ଚରେ ପକେଇଛନ୍ତି। ତ ଆମ ସୁବୁନୁ ଏଇଠି ଶୋଇଛି ଡୋଳିରେ। ତ ଦେଇ ଏମିତି ପକେଇ ଚାଲିଛନ୍ତି। ଏପଟ ସେପଟ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆମର ସାନ ଦେଇ ଏଠି କ'ଣ ପାପୋଛ ଫାପୋଛ ପକାଉଛନ୍ତି। ଆଉ ଏଠି ଆମର ବଡ଼ ରାଣୀ, ଆମର ଅମା, ଇଏ ହେଉଛନ୍ତି ଖଟୁଲି, ମାଣ ଖଟୁଲି ଆମର। ରୋଷେଇବାସ ଆରମ୍ଭ କରିଦେଲେଣି ଠାକୁରଙ୍କ ପାଇଁ ଭୋଗ। ଦେଇ ଆମର ପିଠା ପିଠି ବନାବନି ଆରମ୍ଭ କରିଦେଇଛନ୍ତି। କ'ଣ ହବ ସବୁ?
ପିଠା ହବ ଠାକୁରଙ୍କ ପାଇଁ।
କେତେ ପ୍ରକାର ପିଠା ହବ?
ଯେତେ ପ୍ରକାର ମାଆଙ୍କର ଭୋଗ ଲାଗିବ ସେତେ ପ୍ରକାର।
10 ପ୍ରକାର।
ତ ଆମର ବଡ଼ ରାଣୀ କହିପାରିଲେନି କେତେ ପ୍ରକାର, କହୁଛନ୍ତି ଯେତେ ପ୍ରକାର। ଆଉ ଆମର ସାନ ରାଣୀ କହିଲେ କି 10 ପ୍ରକାର।
ଚକୁଳି, ସରୁ ଚକୁଳି, ଛୁଞ୍ଚି ପତ୍ର, ମଣ୍ଡା ପିଠା, ବିରି ପିଠା, ବିରି ବରା।
10 ପ୍ରକାର ଆଉ ଯେତେ।
ବଡ଼ ବୋଉ ଆମର ପଳେଇ ଆସିଛନ୍ତି। ବଡ଼ ଦେଇକି କେତେ ପ୍ରକାର ପିଠା ହବ କହିବେ।
ବୁଢା ଚକୁଳି, ସରୁ ଚକୁଳି ଗୋଳେଇ ନା କଦଳୀ ଗୋଟେ ନେଇ ଆସ ଠାକୁର ଘରୁ। ଦିଟା କରିଦିଅ।
ଇଏ କି ପ୍ରକାର ପିଠା ହେଲା?
ବିରି ବରା।
ବିରି ବରା ହଉଛି। ଦେଇ କେତେ ପ୍ରକାର ପିଠା ବନେଇବେ ମୁଁ ଆପଣମାନଙ୍କୁ ଦେଖେଇବି।
ହେଲା ବିରି ବରା।
ବିରି ବରା ଠାକୁରଙ୍କ ପାଇଁ କର, ଆମେ ପରେ ଫେରେ ପୁରେଇ ଦିଅ।
ତ ଆମର ବିରି ବରା କମ୍ପ୍ଲିଟ୍ ହେଇସାରିଲାଣି।
ବୁଢା ଚକୁଳି ଦିଟା କଦଳୀ ଆଣିছে, ଛୁଞ୍ଚି ପତ୍ର ଗୋଟିଏ।
ତ ଦେଇ ଆମର ଏବେ ଛୁଞ୍ଚି ପତ୍ର ପିଠା କରିବେ।
ହଁ, ସେତିକି ଥାଉ।
ଚୁନା ଆଉ ବିରିକି ଗୋଳଉଛନ୍ତି। ତ ଛୁଞ୍ଚି ପତ୍ର ପିଠା ଆମର ଦେଇ ଆରମ୍ଭ କଲେ।
ହଁ।
ଛୁଞ୍ଚି ପତ୍ର ଏଇଟା କାଇଁ ଛୁଞ୍ଚି କାଇଁ ଦିଆ ହେଲା ନା?
ଛୋଟ ପଛରେ।
ତ ଦେଇ ଆମର ଛୁଞ୍ଚି ପତ୍ର ପିଠା କରୁଛନ୍ତି, ଦେଖିବା କେମିତି ବନଉଛନ୍ତି।
ଗୁଡ଼ ପାଣିରେ କରୁଛି ପା।
ତ ବଡ଼ ବୋଉ ଏଠି ଆମର ମଣ୍ଡା ପିଠା କରିବେ।
ଟିକେ ଘିଅ ବୁଲେଇ ଦିଅ।
ତ ଆମର ଏବେ ଛୁଞ୍ଚି ପତ୍ର ଦେଇ କେମିତି କରୁଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ।
ଇଏ କପଡ଼ା ରୋଲ ହେର ନା।
ତାୱା ହ୍ୟାଣ୍ଡେଲ ଧରନା।
ହ୍ୟାଣ୍ଡେଲ ଫଟେଇ ଦେଇଛି।
କଣେଇକି ଧୋଇଛନ୍ତି ନିଆଁ ପାଖରେ।
ଭାଇ।
ଏତେ ଘିଅ ପକେଇଛି ବା। ରହିଯା, ରହିଯା।
ରହ, ସେ ଉଠାନ୍ତୁ।
ମୋଡ଼ି ଦିଅ ତ। ନା, ଏ ସଜ ଆଣ, ସଜ ତ ରୁଟି ହୁଏ। ତାପରେ ଏ ଯୋଉ ବିରି ଆଣ ଏବେ ସାଙ୍ଗେ ସାଙ୍ଗେ ପଡ଼ିଲେ ସେ ନରମ ପିଠା ଗୋଟାଏ ଦିଟା ହେଇଗଲା।
ଏଇ ଇଏ ଲୋକଟାକୁ କିଛି ଆସେ ନା, ଖାଲି ଫଟେଇ ଫାଟେଇ ଦଉଛି।
ସେ ତାୱାରେ ଉଠୁନି, ମୁଁ ଏତେ ଘିଅ ମାସେନି।
ଦାବି ଦିଅ, ଦାବି ଦିଅ, ଯାକି ହଁ। ଆଉ ଟିକେ।
ବାସ୍।
ପୁରା ଛୁଞ୍ଚି ପତ୍ର ପିଠା ଠାକୁରଙ୍କୁ ଆଉ ଖୋଲିକି ଖାଇବାକୁ ପଡ଼ିବନି। ଦେଇ ଆମର ଖୋଲି ଖାଲିକି ରଖିଦେଇଛନ୍ତି। ବଡ଼ ବୋଉ ଆମର, ବଡ଼ ବୋଉ, କି ପିଠା କରିବ ବଡ଼ ବୋଉ? ଗୋଲ ବୋଉ, ବଡ଼ ବୋଉ, ତମେ କଣ ଗୋଲ ଗୋଲ କଣ କି ପିଠା ସିଏ? ମଣ୍ଡା ପିଠା। ତମ କୋଉ ଶାଶୁ ନା ମଣ୍ଡା ପିଠା ବଡ଼ ବୋଉ ପୁରା ବଢ଼ିଆ ସେ କରୁଛନ୍ତି। ଆଉ ଦେଇ, ତମେ କୋଉ ପିଠା ଏବେ କଲ? ଚକୁଳି। ଦେଇ ଆମର ଚକୁଳି ଏବେ କଲେ। ଏପଟେ ବଡ଼ ବୋଉ କରୁଛନ୍ତି, ଏପଟେ ବଡ଼ ଦେଇ, ଆଉ ଆମର ଏଠି ଆମର ସାନ ଦେଇ ଶାଗ ଫାଗ କଟାକଟି ଆରମ୍ଭ କରିଦେଇଛନ୍ତି। ବୋଉଲ କଣ? ଆଜି ଗୁରୁବାର, କଣ ବାଡ଼େଇବ? ଆମର ଚକୁଳି ଦେଇ ଏବେ ନଉଟେଇବେ। ପୁରା ତତେଇ ଦେଇଛନ୍ତି ଆମର ଚକୁଳି ପିଠାକୁ। ଦେଇ କଦଳୀ ଚକୁଡ଼ା ଚକୁଳି ଆରମ୍ଭ କରିଛନ୍ତି, ବୁଢ଼ା ଚକୁଳି କରିବେ ବୋଲି।
ମୋଟା ନଥିବ, ଆଞ୍ଚ କମ ଦେଇକି ଯୋଉ ପୋଡ଼ି ପଡ଼ିବ।
ଆମ ଦେଇ ଗୋଟେ ସାମାନ୍ୟ କଦଳୀ ବି ଚକୁଳି ପାରୁନାହାନ୍ତି, ବଳ ପାଉନି ଓଷା କରିକି।
ପୁରା ଟିକେ ପକେଇ ଦିଅ, ଛେନା ପୁରା ହେଇଯିବ।
ତ ଗୋଟି ଗୋଟି କରିକି ଆମ ବଡ଼ ବୋଉ ଏଠି ମଣ୍ଡା ପିଠା କରିବା ଚାଲିଛନ୍ତି, କରିଚାଲିଛନ୍ତି। ଦେଇ ଆମର ଏବେ ବୁଢ଼ା ଚକୁଳି କରୁଛନ୍ତି। ଆମ ବୁଢ଼ା ଚକୁଳି ଦେଇ ଏବେ ଘୋରେଇ ଦେଇଛନ୍ତି ଏଠି। ତାପରେ ଓହୋ, ଧୂଆଁରେ ମତେ ମାରି ପକେଇଲା ଲୋ, ମାରି ପକେଇଲା। ତ ଆମର ବୁଢ଼ା ଚକୁଳି ଏବେ ନଉଟା ହବ। ତ ବୁଢ଼ା ଚକୁଳି କଲା ବେଳେ ଟିକେ ଆଞ୍ଚକୁ ଟିକେ କମେଇ ଦେବେ। ଆମର କମେଇ କମେଇ ଦେଇ
ବୁଢା ଚକୁଳି ଖାଉଛନ୍ତି।
ଏଇଠୁ ଥା, କଣ କହୁଛୁ? ଦେ ଉଠିବ ନା କଣ କୁଆଡ଼େ ଯିବ?
ନା, ମୁଁ ଉଠିବ ନା।
ମୋ ବୋଉ ଯେମିତି ମୋଟା।
ଭାଙ୍ଗିଗଲା ରେ ରେ ରେ। ମା ଲୋ ମା, ମା କୁ ବେଡ଼ି ମା।
ମା ଖୋଜନି ମା।
ଦେଇ ମାଙ୍କୁ ଡାକିକି ପୁରା ପିଠା ନଉଟେଇ ଦେଲେ। ଆଉ କଣ, ଓଷା ପାଇଁ ବୋଉଙ୍କୁ ସ୍ୱାତି ରଙ୍ଗ ଲଗେଇ ଦଉଛି। ତ ବୋଉଙ୍କ ପାଦ ଠାରୁ ଆରମ୍ଭ ଆମର ହେଲା ବ୍ଲଗ୍ ଭିଡ଼ିଓଟି। ବୋଉଙ୍କ ରଙ୍ଗ ଲଗା ସରିଯାଇଛି। ତାପରେ ମୋତେ ସ୍ୱାତି ଏବେ ଲଗେଇ ଦଉଛି। ଚିତଉ ପିଠା ଦେଇ କଲେଣି।
କାଇଁ କହିବ ପାଣି ପୁରେଇ ଦେବି, ପାଣି ଦେଲୁ ନା।
ତ ଚିତଉ ପିଠାରେ ଆମେ ଦେଇ ହାଲକେଇ ପାଣି ଦେଇ ଦେଉଛନ୍ତି ସିଝିବା ପାଇଁ। ଆମର ବର୍ତ୍ତମାନ ଏବେ ଆରେ ଚିତଉ ପିଠା କ'ଣ ନଉଟା হয়?
ସିଝି ନଥିଲା ତ, ସେଥିପାଇଁ ନଉଟେ ମୋଟାଟା କରିଦେଲି।
ଚକୁଳି ହେଇଗଲା ତ।
ଆଉ ଥରେ ହବ।
ପୁରା ପତଳା ପାଣି କର, ଝାପେ ଗୁଣ୍ଡ ପକାଅ।
ତଥାପି
ମଣ୍ଡା ଆଉ କରଞ୍ଜି ଆଉ ସିଏ କି ପିଠା ଗୋଲ ଗୋଲ ଯୋଉ?
ଏଟା ହେଲା ମଣ୍ଡା ପିଠା, ହେଲା କାକରା, ଏଟା ହେଲା କରଞ୍ଜି।
ହଁ, ଆରିସା ପିଠା ହଉଛି ସେ ଯୋଉ ଗୋଲ ଗୋଲ, ଆଉ ସେ ମଣ୍ଡା ପିଠା ବି ତ ଗୋଲ। ତ କରଞ୍ଜି ଆଉ ଏ ସବୁ ହେଇଛି ଆଉ।
ସିଏ ଏଥର ପଡ଼ିବ, ଡାଲମା ପଡ଼ିବ, ରଖ। ଯିଏ ମିଶେଇକି ନଡ଼ିଆ ପତ୍ର ଟିକେ ଶାଗରେ ପକେଇକି ଆଳୁ ପକେଇକି ଆଉଥରେ ଆଉ କିଛି।
ହେଇନି, ଖାଲି ଘଣ୍ଟ ଗୋଳେଇ ପକଉ।
ନା, ମଝି ପିଠା ଘଣ୍ଟା ମାଗିଦିଅ।
ଧାନ ଅଛି ଦେଖିନି।
ହଁ, ଅଛି। ଭଜା ହେଇଯାଇଛି ଠାକୁରଙ୍କ ପାଇଁ। ତ ମୁଁ ଆସିବା ପୂର୍ବରୁ ଆମର ଦେଇ ଏମିତି ଡାଲମା କରିଦେଇଛନ୍ତି। ତ ଡାଲମା କେତେ ସୁନ୍ଦର ଦେଖାଯାଉଛି ମାଆଙ୍କ ପାଇଁ। ତ ଏବେ ଆମର ଖେଚୁଡ଼ି ରନ୍ଧା ହେବ, ଚାର ଚାଉଳରେ ଖେଚୁଡ଼ି ରନ୍ଧା ହେବ। ଦେଇ ଆଜି ଆମର ଜଗନ୍ନାଥଙ୍କ ଗୀତ ବୋଲିବେ, ଚାଲ ବୋଲ।
ଫୁକି ଫୁକି ବଳରାମ ବିରକ୍ତ ହୋଇଲେ, କାଠ ଖଣ୍ଡି ହାତରେ ଧରି ହାଣ୍ଡି ପିଟି ଦେଲେ।
ଏଇ ଜଳିଲା, ଠାକୁରଙ୍କ ନାଁ ଧରିଲା, ଜଳିଲା, ଦେଖିଲା।
ଗଲା, ଏବେ ଆମର ଖେଚୁଡ଼ି ଦେଇ ବସେଇବେ। ତ କେମିତି କରିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମର ଚାଳ ଚାର ଚାଉଳରେ ଏବେ ଦେଇ ବାଛୁଛନ୍ତି ଧାନ।
ହଳଦିଆ ଭାତ ହବ।
ଆମର ହଳଦିଆ ଭାତ ହେବ, ମାନେ ଖେଚୁଡ଼ି। ତ ଦେଇ ଆମର ବର୍ତ୍ତମାନ ଏବେ ଚାଉଳ ପକାଇ ଦେଇଛନ୍ତି ହାଣ୍ଡିରେ ଗରମ ପାଣିରେ। ତ କେମିତି ବନାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଟିକେ ପାଣି ଉଷୁମ ପରେ ପକେଇଛନ୍ତି। ଆଉ ବର୍ତ୍ତମାନ ଆମର ଦେଇ ପୁଣି କ'ଣ ନଡ଼ିଆ ଫଟାଫଟି ଆରମ୍ଭ କରିଦେଲେଣି। ଯା।
ପଚା।
ପଚା ଦେଇର ଆଜି ଶୁଭ, ଆଉ ପଚା ନଡ଼ିଆ ବାହାରିଛି। ଆଉ ଗୋଟେ ଭାଇ ସିଏ କ'ଣ ହବ କି?
ମଣ୍ଡା ପିଠା, ଛଣା ମଣ୍ଡା।
ଛଣା ମଣ୍ଡା କରିବେ ଦେଇ। ତ ନଡ଼ିଆ କୋରା କରି କରିଦେଲେଣି।
ସୁଜିରେ ଟିକେ ଚିନି ପକେଇଦବ, ଭଲ ଲାଗିବ।
ସୁଜି ଚିନି ପଡ଼ିବ ଛଣା ମଣ୍ଡାରେ।
ତ ଦେଇ ଆମର କରୁଥାନ୍ତୁ, ମୁଁ ଯାଉଛି ଆମ ଘରକୁ। ଆମ ବୋଉଙ୍କର ସେ ତଣ୍ଟି ଶୁଖିଯିବନି। କେତେବେଳୁ ଆଇଲିଣି ଲୋ ମାଲୋ, ମାରି ମରିଗଲି ଲୋ, ବୋଉ ଗାଳି ଦେଲା। ତ ଆମ ଘରକୁ ଚାଲିଲୁ ଆମେ। ମୁଁ ଏବେ ବଡ଼ ବାପାଙ୍କ ଘରୁ ଆମ ରୋଷେଇ ଘରକୁ ପଳେଇ ଆସିଛି। ଆମ ବୋଉ ସବୁ ଆରମ୍ଭ କଲେଣି, ଡାଲମା ଫାଲମା ହେବ। ଆଉ ସେପଟରେ ଆମର ପ୍ରେସର କୁକରରେ କ୍ଷୀରି ବୋଉ ବସେଇଛନ୍ତି। କ'ଣ ହେଲା? ତ ବୋଉ ଏଠି କରୁଥାନ୍ତୁ, ମୁଁ ଆମ ଘରୁ ଆସେ। ତ ଆମ ଘରକୁ ମୁଁ ଯାଉଛି ଏବେ। ଏଠି ଆମ ସ୍ୱାତି ଆମର ଡାଲମା ପାଇଁ ସବୁ କଟାକଟି ଆରମ୍ଭ କରିଦେଲାଣି। ଏଠି କାଟି ସାରିଲାଣି କଖାରୁ ଆଉ କୋବି, ଏବେ ମାଟି ଆଳୁ କାଟୁଛି। କରିବ ଆଉ ଜନ୍ତୁଣି ପ୍ରସ୍ତୁତ କରିକି ନେଇଯାଇଛନ୍ତି। ତ ଆମର ଏବେ ମଣ୍ଡା ପିଠା ଗଢ଼ା ହେଉଛି। ସ୍ୱାତି ଆଉ ବୋଉ ବସିକି କରୁଛନ୍ତି ମଣ୍ଡା ପିଠା। ଏବେ ଆମ ଠାକୁର ଘରକୁ ଯାଉଛି। ତ ବୋଉ ଆମର ଭୋଗ କରୁଛନ୍ତି, ଦେଖିବା। ଆମର ଏବେ ଭୋଗ ବୋଉ ଆଣି ସାରିଲେଣି। ତ ଏବେ ବହି ପଢ଼ା ହେବ। ତ ବୋଉ ଖାଇନା, ତ ସେ ନେଇ ଫାଷ୍ଟଟା ଟିକେ ଭୁଲ ହେଇଗଲା, ମାନେ ହେଲାନି ଶଙ୍ଖ ଫୁଙ୍ଗାଟା। ତାପରେ ଭଲକି ହେଲା। ଆଉ ଭୋଗ ଦିଆହେଉଛି ଠାକୁରଙ୍କୁ, ବୋଉ ଦଉଛନ୍ତି।
ତାଙ୍କର ସଇଲାଣି।
ଖୁଡ଼ିଙ୍କ ଟିକେ। ତୁ କ'ଣ ପାଇଁ ଦୌଡ଼ି ଗଲୁ? ତୁ ନମସ୍କାର ହବୁ ନା କ'ଣ? ତ ଖୁଡ଼ିଙ୍କର ଆମର ଉପରେ ତାଙ୍କର ଠାକୁର ଘର, ତ ସେଥିପାଇଁ ତାଙ୍କର କବାଟ ଦିଆହେଇଛି, ଭିତୁରା ଦେଇ ଦେଇଛନ୍ତି।
ଆମର ଏଇଖିଣା ସଇଲା।
ସଇଲା, ମୁଁ ହୁଳୁଳି ପାଇଲା ବୋଉ। ତ ଆମ ମାଣ ଏମିତି ସବୁ ପକେଇଛନ୍ତି। ତ ଖୁଡ଼ିଙ୍କ ଛାତ ଉପରକୁ ଏବେ ଯିବା, ତାଙ୍କ ଠାକୁର ଘରକୁ।
ସବୁ ମାଣ ଖୁଡ଼ି ପକେଇଛନ୍ତି।
ସବୁ ମାଣ, ମୁଁ ଆଉ ପକେଇ।
ତ ମା ଆମର ଏଇଠି ଠାକୁର ଘର ଦୁଆର ମୁହଁରେ ବସିଛନ୍ତି, ପୂଜା ହେଉଥିଲା ଏବେ। ତ ଖୁଡ଼ିଙ୍କର ଆମ ମା ଦେଖନ୍ତୁ, ବଢ଼ିଆ ହେଇଛି। ଖୁଡ଼ିଙ୍କର ଭୋଗ ଦିଆହେଇଛି ବଢ଼ିଆ ବଢ଼ିଆ ଠାକୁର ପୁରା। ଖୁଡ଼ିଙ୍କ ଠାକୁର ଘର ବଢ଼ିଆ ଲାଗୁଛି। ତ ଏବେ ଆମେ ମା ଯାଉଛୁ। ହଁ, କୁକୁର ଫୁକୁର ପଶିବ ଘରେ। ଦେଖୁଛନ୍ତି, ଧରିକି ପୁରା ଖାଇଲେଣି। ବୋଉ, ଟେଷ୍ଟି।
ବଢିଆ ଲାଗୁନି?
ଠାକୁରଙ୍କର ଜିନିଷ ତମେ ମାନେ କରିବ, ଅଲଗା ଦିନ କରିବ, ଭଲ ଲାଗିବ। ତ ଆଜିର ବ୍ଲଗ୍ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।